ମୋ ଘର ଭାଙ୍ଗିଦେଲେ, ପଇସା ଦେବେ ବୋଲି କହି ଭଣ୍ଡେଇ ଦେଲେ।
ସରକାର ମୋତେ ଭଣ୍ଡେଇ ଦେଲେ, ସରକାର ମୋତେ ଠକିଦେଲେ, ଏମିତି କିଛି ଅଭିଯୋଗ ଆଣିଛନ୍ତି କଟକ ତିନିଘରିଆ ଅଞ୍ଚଳର ଏହି ବୃଦ୍ଧା ଦୁର୍ଗା ସାହୁ।
ମୋ ଘର ଭାଙ୍ଗିଦେଲେ, ମୁଁ କେମିତି ଚଳିବି, କେମିତି ରହିବି? ଆସିକି ଝିଅ କତିରେ ରହିଲି। ମୋତେ ଟଙ୍କା ଦେ ବୋଲିକିରି କହିଲେ, ଟଙ୍କା ବ୍ୟାଙ୍କକୁ ଦେଲେ, ପୁଣି ନେଇଗଲେ।
ଚେକ୍ ଦେଇଥିଲେ ନା ଟଙ୍କା ଦେଇଥିଲେ?
ଚେକ୍ ଦେଇଥିଲେ।
ଆଉ ଏବେ ଚେକ୍ରେ ପଇସା ଦଉନାହାନ୍ତି?
ଦଉନାହାନ୍ତି।
କେତେ ଟଙ୍କା ଦେଇଥିଲେ ଚେକ୍?
50,000।
ଆଉ ବ୍ୟାଙ୍କରେ ଗଲା କ'ଣ କହିଲେ? ବ୍ୟାଙ୍କ ବାଲା କହିଲେ ନାଇଁ, ପଇସା ନାହିଁ?
ହଁ, ପଇସା ନାହିଁ।
ସୂଚନା ଅନୁଯାୟୀ କିଛିଦିନ ତଳେ କଟକ ତିନିଘରିଆ ଅଞ୍ଚଳରେ ତାଳଦଣ୍ଡା କେନାଲର ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ କେନାଲ ନିକଟବର୍ତ୍ତୀ ସରକାରୀ ଓ ବେସରକାରୀ ଜମିରେ ରହୁଥିବା ବାସିନ୍ଦାଙ୍କୁ ସ୍ଥାନ ଛାଡ଼ିବାକୁ ନୋଟିସ୍ ଦିଆଯାଇଥିଲା। ଆଉ ଘର ଭାଙ୍ଗିବା ପାଇଁ 50,000 ଟଙ୍କାର ସହାୟତା ରାଶିର ଚେକ୍ ବି ଦିଆଗଲା। ତେବେ ଉକ୍ତ ସ୍ଥାନରେ ଦୀର୍ଘ ଦଶନ୍ଧିରୁ ରହି ଆସୁଥିଲେ ଜଣେ ବୃଦ୍ଧା ଦୁର୍ଗା ସାହୁ ବା ଦୁର୍ଗା ମାଉସୀ ଏବଂ ସରକାରୀ ଜାଗାରେ ତାଙ୍କର ଅଳ୍ପ କିଛି ନିଜସ୍ୱ ଜାଗା ବି ଥିଲା। ଏବେ ସେହି ଜାଗା ଥିବା ଘରଟିକୁ ଛାଡ଼ିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ 50,000 ଟଙ୍କାର ଚେକ୍ ବି ଦିଆଗଲା ମାଉସୀଙ୍କୁ। ଏବେ ମାଉସୀଙ୍କ ବ୍ୟାଙ୍କ ଖାତାକୁ ଚେକ୍ର ପଇସା ବି ଆସିଗଲା ଆଉ ତାଙ୍କ ଘର ବି ଭାଙ୍ଗିଗଲା। ହେଲେ ଆଶ୍ଚର୍ଯ୍ୟର କଥା ଯେ ଘର ଭାଙ୍ଗି ସାରିବା ପରେ ପୁନଶ୍ଚ ଦୁର୍ଗା ସାହୁଙ୍କ ବ୍ୟାଙ୍କ ଖାତାରୁ ପଇସା ଫେରେଇ ନେଇଛି କଟକ ମହାନଗର ନିଗମ। ଅପରପଟେ ତାଙ୍କର ମାଉସୀ ଜଣକ ସିଏମ୍ସି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି।
ଆଉ ଯୋଉ ସିଏମସି ଅଫିସକୁ ଯାଇଥିଲେ, ସେଠି କ'ଣ କଲେ? ମନା କଲେ?
ମନା କଲେ, କହିଲେ ତମର ପଛରେ ଜାଗା ଅଛି। ମୋର ପଛରେ ଜାଗା ଥିଲେ କ'ଣ ମୁଁ କ'ଣ କରିବି?
ଓ ପଛ
ପାଞ୍ଚ ଜଣଙ୍କର ଜାଗା, ମୋର କ'ଣ ଅଛି ସେଠି ଜାଗା?
ଏବେ ଉତ୍ତରରେ ମିଳୁଛି ଯେ ଦୁର୍ଗା ମାଉସୀର କୁଆଡ଼େ ସେ ପାଖରେ ଅଳ୍ପ ଜାଗା ରହିଛି, ସେଥିପାଇଁ ଏ ସହାୟତା ରାଶି ପାଇଁ ସେ ଏବେ ଅଯୋଗ୍ୟ ହୋଇପଡ଼ିଛନ୍ତି। ଏପଟେ କିଛି ଯୁକ୍ତି ବାଢ଼ିଛନ୍ତି କଟକ ସିଏମ୍ସି ଡେପୁଟି କମିଶନର।
ଯେତେବେଳେ ସିଏମ୍ସି ତରଫରୁ ସେଠି ଇଭିକ୍ସନ୍ ହେଲା, ସେ ଅଞ୍ଚଳରେ ଯେତେ ସବୁ ଘର ଭାଙ୍ଗିଲା, ସମସ୍ତଙ୍କୁ 50,000 ଟଙ୍କା ଲେଖା କଟକ ମହାନଗର ନିଗମ ତରଫରୁ ମିଳିଥିଲା। ସେଇଭଳି ମାଉସୀଙ୍କୁ ମଧ୍ୟ ଏ 50,000 ଟଙ୍କାର ଏକ ଚେକ୍ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାଉସୀ ଏ ଚେକ୍ଟିକୁ ନେଇ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲଗେଇଥିଲେ କ୍ଲିୟରାନ୍ସ ପାଇଁ, କିନ୍ତୁ ତା'ର କ୍ଲିୟରାନ୍ସ ନ ହେବାରୁ ଇଏ ଯାଇ ପୁଣି ବ୍ୟାଙ୍କରେ ଅଭିଯୋଗ କରିଥିଲେ, ମୋ ଟଙ୍କା କାହିଁ ଏପର୍ଯ୍ୟନ୍ତ କ୍ଲିୟର ହେଲା ନାହିଁ। ସେ ସମୟରେ ବ୍ୟାଙ୍କ ଅଧିକାରୀ କହିଥିଲେ, ତୁମର ଷ୍ଟପ୍ ପେମେଣ୍ଟ ହେଇଯାଇଛି। ଏ ବାବଦରେ ଇଏ ଯେତେବେଳେ ଆସି ସିଏମ୍ସି କମିଶନରଙ୍କର ଅଫିସରେ, କାର୍ଯ୍ୟାଳୟରେ ପଚାରିକି ବୁଝିଥିଲେ ଯେ କାହିଁକି ମୋର ଟଙ୍କା ଷ୍ଟପ୍ ପେମେଣ୍ଟ କରାଗଲା, ସେ ସମୟରେ ସେ ଅଧିକାରୀ ଜଣଙ୍କ କହିଥିଲେ ଯେ ତୁମର ଏ ପଇସା ପାଇବାର ହକ୍ ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଏଭଳି କିଛି ଜମି ଥିବା ସେଠାକାର ଅନେକ ଲୋକଙ୍କୁ ଯଦି ସହାୟତା ରାଶି ଦିଆଗଲା, ତାହେଲେ ଦୁର୍ଗା ମାଉସୀଙ୍କୁ କ'ଣ ପାଇଁ ନୁହେଁ? ଯଦି ସେ ଏହି ରାଶି ପାଇଁ ଅଯୋଗ୍ୟ, ତାହେଲେ ତାଙ୍କୁ ଏ ସହାୟତା ରାଶି ପୂର୍ବରୁ ଦିଆଯାଇଥିଲା କିପରି? ଏବଂ ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ କୌଣସି ସହାୟତା ମିଳିପାରିବ ନାହିଁ ବୋଲି ଜଣାଇ ଦିଆଗଲା ନାହିଁ କାହିଁକି? କ'ଣ ସେତେବେଳେ ସିଏମ୍ସି ଅଧିକାରୀଙ୍କୁ ଏ ବିଷୟରେ ଜଣାନଥିଲା କି? କ'ଣ ସେତେବେଳେ ସିଏମ୍ସି ଅଧିକାରୀଙ୍କୁ ଏ ବିଷୟରେ ଜଣାନଥିଲା କି କିଏ ଏହି ସହାୟତା ରାଶି ପାଇଁ ଯୋଗ୍ୟ ଆଉ କିଏ ଅଯୋଗ୍ୟ? କ'ଣ ଏବେ ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ନେଇଯିବ କି ସିଏମ୍ସି? ହଁ ଆଜ୍ଞା, ଏହା ଏକ ପ୍ରକାରର ସରକାର କଥା ଦେଇ ଭଣ୍ଡେଇ ଦେଇଥିବା କଥା କହୁଛନ୍ତି ସେ। ଆଉ ଘର ଛାଡ଼ି ଦୁର୍ଦ୍ଦଶା ଭୋଗୁଥିବା ସେହି ପ୍ରଶାସନଠାରୁ ଠକି ଯାଇଛନ୍ତି ଏହି 70 ବର୍ଷିୟା ଦୁର୍ଗା ମାଉସୀ। ଅପରପକ୍ଷରେ କଟକର ବିଶିଷ୍ଟ ସମାଜସେବୀ ଶ୍ରୀ ସଞ୍ଜିତ ସାମଲ ଏ ଘଟଣାକୁ ବିରୋଧ କରି ସିଏମ୍ସି କାର୍ଯ୍ୟାଳୟରେ ଦୁର୍ଗା ସାହୁଙ୍କୁ ସହାୟତା ରାଶି ଫେରାଇ ଦେବା ପାଇଁ ଦାବି ବି କରୁଛନ୍ତି। ଦେଖିବାକୁ ବାକି ରହିଲା ଏବେ କ'ଣ କରୁଛନ୍ତି ସିଏମ୍ସି ଅଧିକାରୀ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ପ୍ରତିଦିନ ଟିଭି।